ମାଉସୀ, ବାଇଗଣ ବିଲାତି ଭଲ ହେଇଛି, କିଲେ କିଲେ 15 ନିଅ। ତାଜା ମାଲ ଅଛି ମାଉସୀ, ନେଇଯାଅ। ଦୁଇ ଭାଇ ରୁଦ୍ର ଓ ଋଷିକାନ୍ତ ଏ ପରିବା ହାଟରେ ବିକ୍ରି କରୁଛନ୍ତି ପରିବା। କେନ୍ଦ୍ରାପଡ଼ା ଜିଲ୍ଲାରେ ଆଳିହାଟ ହେଉ କି ପଟ୍ଟାମୁଣ୍ଡେଇ, ଏ ଦୁଇ ଭାଇଙ୍କ ପରିବା ବିକ୍ରି ହେବା ନିହାତି ଦରକାର। କାହିଁକି ନା ଏ ପରିବା ବିକିବା ପଛର କାହାଣୀ ଯିଏ ଶୁଣିବ ତା ଛାତି ଫାଟିଯିବ।
ସବୁବେଳେ ଛୋଟ ଛୋଟ ପିଲା ଗୁଡ଼ାକ ପରିବା ବେପାର କରୁଛନ୍ତି। 15 କିଲୋ, 10 କିଲୋ ନେଇକି ଆଜ୍ଞା ବିକ୍ରି କରିକି 100 150 ଟଙ୍କା ଲାଭ ବାହାରୁଛି, ସେଇଥିରେ ଆଜ୍ଞା ଚଳୁଛି।
ଏବେ ଦେଖନ୍ତୁ ଏ ପରିବା ବିକ୍ରି ପଛର ଏକ ସଂସାର। ଜରିପାଲ ଛାଉଣି ଅପନ୍ତରା ଘର, ଖୋଲା ଆକାଶ ତଳେ ଜଳୁଛି ଚୁଲି, କଅଁଳ ବୟସର ପୁଅଟେ ଢାଳୁଛି କିରୋସିନ ଆଉ ମାରୁଛି ଡିଆସିଲ। ଏଠି ଭାତ ହାଣ୍ଡି ବସିବ, ପାଣି ଫୁଟିବ ଆଉ ଭାତ ହେଲେ ଶଯ୍ୟାଶାୟୀ ବାପା ଖାଇବ। ଖାଇଲେ ସିନା ମୋ ବାପା ଔଷଧ ଖାଇବ।
ସାର୍, ଆମ ବାପା ବଜାର ଯାଇଥିଲେ, ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, 4 ବର୍ଷ ହେଲାଣି ସାର୍। ଆଉ ମୋର ମା ମରିଯାଇଛି 5 ବର୍ଷ ହେଲାଣି। ଆମେ ବାପାଙ୍କ ମେଡ଼ିସିନ ଖର୍ଚ୍ଚ, ଆମ ଘର ଚଳିବ। ଆମେ ମୋ ବଡ଼ ଭାଇର ମୋର ଆମେ ଆଳି ହାଟ, ପଟ୍ଟାମୁଣ୍ଡାଇ ହାଟ, ନିଆଳ ହାଟ ଆଉ ଆମ ସିଙ୍ଗିରି ବଜାର, ସେଇଠି ବଢ଼ି ବେପାର କରୁଛୁ।
ପାଠପଢ଼ା ବୟସରେ ଭଗବାନ ମୁଣ୍ଡରେ ଲଦି ଦେଇଛନ୍ତି ପରିବାରର ବୋଝ, ଆଉ ତାରି ଦାଉରେ ଦୁଇ ଭାଇ ଏବେ ପରିବା ହାଟରେ। ଏ ପରିବା ବିକ୍ରି ହେଲେ ଘର ଚଳିବ, ଚୁଲି ଜଳିବ, ଆଉ ସାନ ଭାଇ ଖାଇବ, ବାପା ଖାଇବ।
ବେପାର କରି ପଇସା ଆଣିଲେ ଆମ ଘର ସଉଦା ଆଣୁଛ, ମୋ ବାପାଙ୍କୁ ମେଡ଼ିସିନ ପାଇଁ ଦେଉଛ। ଆଉ ରୋଷେଇବାସ ମୋ ବଡ଼ ଭାଇ କରିଲେ କରିବ, ନହେଲେ ଆମେ ଉପବାସରେ ରହିବୁ। ଆମେ ଚାହୁଁଛୁ ଆମ ବାପାକୁ କେମିତି ଭଲ କରିଦେବୁ।
ଗୋଟେ ପଟେ ବାପା ଅକର୍ମଣ୍ୟ, ଆଉ ଗୋଟେ ପଟେ ମାର ଫଟୋ 4 ବର୍ଷ ହେଲା କାନ୍ଥରେ ଝୁଲୁଛି। ଆଜି ଯଦି ମା ଥାଆନ୍ତା, ହୁଏତ ରୁଦ୍ର ଆଉ ଋଷିକାନ୍ତକୁ ଏତେ କଷ୍ଟ କରିବାକୁ ପଡ଼ୁନଥାନ୍ତା। ଅନ୍ତତଃ ପକ୍ଷେ ଏ କୁନି କୁନି ହାତରେ ଚୁଲି ଜାଳିବାକୁ ପଡ଼ୁନଥାନ୍ତା କି ବାଇଗଣ କାଟିବାକୁ ବି ପଡ଼ୁନଥାନ୍ତା।
ଫେରିଲା ବେଳକୁ ଆଜ୍ଞା ସେ ଟଲି ଧରିକିନି ବାଡ଼େଇ ଦେଲା, ଆଉ ବାଡ଼େଇ ଦେଲା 70-80 ସ୍ପିଡ଼ରେ ଗାଡ଼ି ଥିଲା। ବାଡ଼େଇ ଦେଲା ଯଦି ମୋ ଗୋଡ଼ଟା ଆଜ୍ଞା, ଡାହାଣ ଗୋଡ଼ଟା ଭାଙ୍ଗି ପୁରା ହାଡ଼ ଚୁନା ହେଇଗଲା ଆଜ୍ଞା। ଲାଗିକି ସେ ମୋତେ କହିଥିଲେ ଯେ ପ୍ରତ୍ୟେକ 2-3 ମାସରେ ଥରେ ଲେଖା ଚେକଅପ୍ କରିବା ପାଇଁ ଆସିବ। ଆଜ୍ଞା ପଇସା ପତ୍ର ନଥିବାରୁ ଚେକଅପ୍ କରିପାରୁନି। ଆଜି 4 ବର୍ଷ ହେଲାଣି ଆଜ୍ଞା, ଏମିତି ପଡ଼ିକି ରହିଛି। ମା ଆଜ୍ଞା 4 ବର୍ଷ 5 ବର୍ଷ ହେଇଗଲାଣି ମରିଗଲାଣି। ଆଜ୍ଞା ଷ୍ଟୋଭରେ ରୋଷେଇ କରୁଥିଲା, ଷ୍ଟୋଭଟା ଫାଟିଲା। ଷ୍ଟୋଭଟା ଫାଟିଲା ପରେ ଏଇ ଜାଗାଟା ତାର ନିଆଁ ଧରି ପକେଇଲା। କଟକ ମେଡ଼ିକାଲ ନେଇକି ଯାଇଥିଲି। କଟକ ମେଡ଼ିକାଲ 14 ଦିନ ରହିଲା ଆଜ୍ଞା। 14 ଦିନ ପରେ ଯାଇକି ମରିଗଲା। ଆଉ ଆଜ୍ଞା ମୁଁ ଚଳିବି କ'ଣ କେମିତି? ମାଗି ଯାଚିକି ଚଳୁଛି, ଆଉ ଅନ୍ୟ ଉପାୟ କିଛି ନାହିଁ। କିଏ କେମିତି ସାଙ୍ଗସାଥି ଯଦି ଦେଉଛନ୍ତି ତ ଚଳୁଛି। BPL ଚାଉଳ ଆଜ୍ଞା 14 କିଲୋ 18 କିଲୋ ଚାଉଳ ପାଉଛି, ସେଇଥିରେ ଯାହା ଚଳୁଛି, ନହେଲେ ଆଉ ଅଲଗା ଉପାୟ ନାହିଁ ଆଜ୍ଞା। ଟଙ୍କାଟେ ବି ନାହିଁ ଘରେ ରୋଷେଇ କରି ଖାଇବା ପାଇଁ।
ମା ନଥିବାର ଦୁଃଖ, ଅକର୍ମଣ୍ୟ ହୋଇ ପଡ଼ି ରହିଥିବା ବାପାର କଷ୍ଟ, ଖୋଲା ଆକାଶ ତଳେ ମୁଣ୍ଡ ଗୁଞ୍ଜିବାକୁ ଏମିତି ଏକ ବିପଦପୂର୍ଣ୍ଣ ଘର, ଏ ଛୁଆ ଦୁଇଟିକୁ ଆଉ କେତେ କଷ୍ଟ ଦେବ ଠାକୁରେ।
ସେ ଆଜିକି 3 ବର୍ଷ ହେଲା ପଡ଼ିକି ରହିଛି ଘରେ। ତାର ଛୋଟ ପିଲା 2 ଜଣ, ତା ସ୍ତ୍ରୀ ମଧ୍ୟ ଏକ୍ସପାୟାର୍ଡ଼ କରିଯାଇଛି। ସେ ଛୋଟ ପିଲା, ସାନ ପିଲାଟି ବ୍ୟବସାୟୀ କରୁଛି, ପରିବା ବ୍ୟବସାୟୀ କରୁଛି। ଅଧେ ଦିନ ଖାଇଲେ ଅଧେ ଦିନ ଉପାସ ରହୁଛନ୍ତି। ତେଣୁ କୌଣସି ସାହାଯ୍ୟ ତା ପାଖକୁ ଆସିପାରୁନାହିଁ। ତେଣୁ ତାର ଭତ୍ତା ବି ଏପର୍ଯ୍ୟନ୍ତ ହେଇପାରିନାହିଁ। ନିହାତି ସରକାରଙ୍କର କିଛି ସାହାଯ୍ୟ ତାକୁ ହେବା ଦରକାର, ହେଲେ ସେ ଗୋଡ଼ଟା ଟିକେ ଭଲ ହେଇଯାଆନ୍ତା।
ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ବିଡିଓ।
ଆମେ ଆପଣମାନଙ୍କ ଥ୍ରୁରେ ହିଁ ଜାଣିଲୁ। ଆଉ ଏମିତି ଯଦି ହେଇଥିବ, ଆପଣମାନେ ଯାହା ଜଣାଉଛନ୍ତି, ଯଦି ଜଣେ ସେ ଅସୁସ୍ଥ ଥିବେ, ତାଙ୍କ ପିଲାମାନେ ପରିବା ବିକୁଥିବେ, ଆମେ ସରକାର ତରଫରୁ ଯାହା ସାହାଯ୍ୟ କରିବା କଥା ଆମେ କରିବୁ। ସେଥିରେ ଆମେ ଶୀଘ୍ର ତାକୁ ପ୍ରମ୍ପଟଲି ତାର ଇନକ୍ୱାରି କରେଇକି ସରକାରଙ୍କ ତରଫରୁ CMRF ହଉ କିମ୍ବା ରେଡ଼କ୍ରସ୍ ହଉ, ମୁଁ କଲେକ୍ଟରଙ୍କ ଏଥିପ୍ରତି ଦୃଷ୍ଟି ଆକର୍ଷଣ ମଧ୍ୟ କରିବି, କେମିତି କ'ଣ ସାହାଯ୍ୟ କରିହେବ।
ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।